ମଣ୍ଡା ଖିଆ ଅସୁରକୁ। ନୀତି ଆଣି ମଣ୍ଡା ଦଉଥିବା ବୁଢ଼ୀର ପାଳି ଯୋଉଦିନ ପଡ଼ିଲା, ସେ ଅସୁର ପାଖକୁ ଯିବା ପାଇଁ ଭାରି ଡର ଲାଗିଲା। ତାର ବଞ୍ଚିବାକୁ ଭାରି ଇଚ୍ଛା ହେଲା, ଭାରି ଇଚ୍ଛା ହେଲା।
ଫୁଲ କଳା ନବୁ ରେ ପୁଅ? ଆରେ ବେ, ଆଜି ବାସର ରାତି, ଦି ଜଣଙ୍କୁ ଘର ଭିତରେ ଛଡ଼ାଗଲା, କଳା ଆଦାନ ପ୍ରଦାନ କରିବା କଥା। ତା ନ କରି ମୋ ବାପା ଚୋର, ମୋ ବାପା ଠକ, ମୋ ବାପା ଅମକ, ମୋ ବାପା ସମକ, ଢିଙ୍କି ବଗ ଚକୁଳି, ଏଇ ଏତେ କଥା କହିବା ତତେ କିଏ କହିଥିଲା?
ବାପା, ଆପଣଙ୍କ ପୁଅ ଯାହା କହୁଛନ୍ତି ସେ କଥା କଣ ସତ?
ଆଁ?
ଏ ଦୁନିଆରେ କଣ ଏତେ ଅଧର୍ମ ଚାଲିଛି? କାହିଁକି ଆପଣ ଜାଣି ଜାଣି ଏତେ ପାପ କରୁଛନ୍ତି?
ଇରେ ଇରେ, ଇଏ କଣ ମତେ ଫୁଲ କଳା ଦେବାକୁ ବସିଲାଣି? ଇଏ ନିଆଁକୁ ହୁ କରି ଡରେଇଲାଣି। ବେ, ଶାସ୍ତ୍ର କହେ, ଯାବତ ଜୀବେତ ସୁଖଂ ଭବେତ, ଋଣଂ କୃତା ଘୃତଂ ଖାବେତ। ଚାଣ୍ଡାଳି, କଣ କିଛି ବୁଝିଲୁ ନା ମୁଁ ଯାହା କହିଲି?
ବାପା।
ବେ, ଯେତେ ଦିନ ବଞ୍ଚିବ ସୁଖରେ ବଞ୍ଚିବ, ଥୋଡ଼ା ଋଣ କର, ହେଲେ ଘିଅ ଖାଅ। ଏବେ ଯଦି ଘିଅ ଡବା ପାଇଁ ମୋ ପୁଅଟା ବଢିଗଲା, ଅସୁବିଧା କଣ?
ବାପା, ମୁଁ କଣ ସତରେ ତମ ପୁଅ ନୁହଁ?
ନାଇଁ।
ଏ ଦୁନିଆରେ ଟଙ୍କାର ମୂଲ୍ୟ କଣ ଏତେ ବଡ଼? ହଁ? ପୁଅର ମୂଲ୍ୟ କିଛି ବି ନାହିଁ?
ଅଛି। ମୋ ନାଁ କାମିନା, କାମରେ କାହ୍ନା, ପାନ ଖାଇବାଟା ମୋ ମିଛ ବାହାନା। ଆରେ, ପାନ ଚୂନର ସମ୍ପର୍କ ଅଛି ନା? ପାନ, ତାପରେ ଚୂନ, ତାପରେ ଗୁଆ ଦେଇ ମୋଡ଼ିକି କଡ଼ରେ ଜାକି ଦେବି।
ଇନ୍ସପେକ୍ଟର, ଆପଣ ଜଣେ ଆଇନ ରକ୍ଷକ, ଆପଣ ବି ଶେଷରେ।
ନନ୍ଦିନୀ, ପଥରରେ ମୁଣ୍ଡ ବାଡ଼େଇଲେ ରକ୍ତାକ୍ତ ହେଇଯିବ ସିନା, କିଛି ଲାଭ ହବନି।
ହେଇ ଅନାନି, ଇରେ ଲାଭ ନାହିଁ ବୋଲି ତ ବାପ ହେଇ ପୁଅକୁ ବଳି ପକେଇ ଦଉଛି। ବେ, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁ ରାମ, ଟଙ୍କା କ୍ୟା ନ କରେ କାମ। ଆଜ୍ଞା, ମୁଁ ଆସୁଛି, ମତେ ଖବର ଦେବେ, କିନ୍ତୁ ତୁ କଳା ଦେଇ ସାରିଲା ପରେ, ତା ଆଗରୁ ଡାକିବେନି। ମୁଁ ଯାଉଛି। ଆରେ ବାବା।
ନାଇଁ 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 ନାଇଁ, ଆରେ ତମେ ଦି ଜଣ ଯିବ କୁଆଡ଼େ? ଆରେ ତମ ଦି ଜଣଙ୍କ ନାଁରେ 25 ଲକ୍ଷ ଟଙ୍କାର ଇନ୍ସୁରାନ୍ସ। ତମ ଦି ଜଣଙ୍କୁ ମାରିଦେଲା ପରେ ଇନ୍ସୁରାନ୍ସ ସହ କୋଟିଏ ଟଙ୍କା ଆମ ହାତ ମୁଠାକୁ ଆସିଯିବ। ଆରେ ସେଇଥିପାଇଁ ତ ପାନରେ ଚୂନ ଲଗେଇବାକୁ ଆଇଛି।
ଇନ୍ସପେକ୍ଟର, କେବଳ ତୋରି ପାଇଁ ମୋ ବାପାଟା ଅମଣିଷ ହେଇଯାଇଛି। ସମୟ ଆସିବ, ତୁ ମରିବୁ, ସେତେବେଳେ ତୋ ପାଖରେ କେହି ବି ନଥିବେ।
ଆରେ ସେଇଥିପାଇଁ ତ କହୁଛି, ପାନ ଖାଇବୁ? ପାନ ଖାଇବୁ? ଆରେ ସେଇଥିପାଇଁ ତ ମୁଁ ଗାଉଛି। अरे खाई के पान बनारस वाला, खुल जाए बंद अकल का ताला, फिर तो ऐसा हुआ धमाल, सीधे कर दे सबकी चाल, के छोरा गंगा किनारे वाला है, छोरा गंगा किनारे वाला।
ଛାଡ଼ିଦିଅ ତାକୁ।
Eastern.